ଆଜି ସାମ୍ବାଦିକ ସମ୍ମିଳନୀ କରବାର ଉଦ୍ଦେଶ୍ୟ ହେଲା, ଆଗାମୀ 24 ତାରିଖ ଦିନ ଓଡ଼ିଶାରେ ଆମ୍ ଆଦମୀ ପାର୍ଟିର ଗୋଟେ ବିରାଟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ରଖାହେଇଛେ। ଏହି ସମ୍ମିଳନୀରେ ଆମ୍ ଆଦମୀ ପାର୍ଟି ରାଜ୍ୟସଭା ସାଂସଦ ଶ୍ରୀ ସଞ୍ଜୟ ସିଂଜୀ, ଆମ୍ ଆଦମୀ ପାର୍ଟି ଓଡ଼ିଶା ପ୍ରଭାରୀ ବୀରେନ୍ଦ୍ର ସିଂ କାଦିଆନଜୀ ଏବଂ 7 ଜଣ ପର୍ଯ୍ୟବେକ୍ଷକ ଆସୁଛନ୍। ଏବଂ ଓଡ଼ିଶାରେ ଆଗାମୀ ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନରେ ଆମ୍ ଆଦମୀ ପାର୍ଟି ମଜବୁତି ସହିତ ଲଢ଼ବା ଏବଂ ଭାରତୀୟ ଜନତା ପାର୍ଟିର ଯେନ୍ ଡବଲ ଇଞ୍ଜିନ୍ ସରକାର ଅଛି, ତାକୁ ଜବାବ ଦେବାର ଲାଗି। ଦେଖୁନ୍, ଯେନ୍ ଦିନୁ ଡବଲ ଇଞ୍ଜିନ୍ ସରକାର ହେଲାନ ଓଡ଼ିଶାରେ, ଲୋକ ସବୁ କ୍ଷେତ୍ରରେ ହଇରାଣ ହଉଛନ୍। ପଞ୍ଚାୟତ ଇଲେକ୍ସନ, ମ୍ୟୁନିସିପାଲିଟି ଇଲେକ୍ସନ ଲାଗି ଫୁଲ ପ୍ରସ୍ତୁତିରେ ଆମେ ଲଢ଼ମୁ। ସେଥିର୍ଲାଗି ଆମର କେନ୍ଦ୍ରୀୟ ନେତୃତ୍ୱ ଆସୁଛନ୍ ଏବଂ ଏଇଟା ଭୁବନେଶ୍ୱରରେ ହେବା ଆମର। ଏଥିର୍ଲାଗି ଆମର 7 ଜଣ ପର୍ଯ୍ୟବେକ୍ଷକ ଟିମ୍ ଘୋଷଣା କରାଯାଇଛେ। ସେ ଟିମ୍ ଆମକୁ ମାର୍ଗଦର୍ଶନ ଦେଖାବେ ଏବଂ ବିଜେପିର ଯେନ୍ ଡବଲ ଇଞ୍ଜିନ୍ ସରକାର ଡବଲ ଧୋକା ଦଉଛେ ଲୋକଙ୍କୁ, ସେ ବିଜଲି କ୍ଷେତ୍ରରେ ହଉ, ସେ ସୁଭଦ୍ରା ଯୋଜନାରେ ହଉ।
ଯାଇକିନା ଯୋଗ ଦେବେ?
ବଲାଙ୍ଗୀରରୁ ତ ଆଜ୍ଞା ଆମେ ଶତାଧିକ ଲୋକ ଯିମୁ। ବଲାଙ୍ଗୀରରୁ ଶତାଧିକ ଲୋକ ଯିମୁ ଏବଂ ଲୋକଙ୍କୁ ଆହ୍ୱାନ କରିଛୁ। ଗାଁ ଗାଁରୁ ଲୋକ ଜୁଡ଼ୁଛନ୍ ଆମର ସହିତ, ଫୋନ ମାଧ୍ୟମରେ, ସୋସିଆଲ ମିଡିଆ ମାଧ୍ୟମରେ ଲୋକ ଜୁଡ଼ୁଛନ୍ ଆମର ସହିତ। ଅନେକ ଲୋକ ଜୁଡ଼ୁଛନ୍ ଏଇ ପ୍ରୋଗ୍ରାମରେ ସାମିଲ ହେବାର ଲାଗି। ହାରାହାରି 4-5 ହଜାର ଲୋକ ଜମା ହେମା ଭୁବନେଶ୍ୱରରେ ହେମୁ ଆମେ ଅଲ୍ ଓଡ଼ିଶାରୁ। ବଲାଙ୍ଗୀରରୁ ବି ଶତାଧିକ ଲୋକ ଯିମୁ ଏବଂ ଏଇ ଡବଲ ଇଞ୍ଜିନ ସରକାର ଡବଲ ଧୋକାକେ ପର୍ଦ୍ଦାଫାଶ କର୍ମା। ଦେଖୁନ୍, ଓଡ଼ିଶା ଗୋଟେ କ୍ରାଇମ୍ କ୍ୟାପିଟାଲ ହେଇଗଲାନ, ଲୋକଙ୍କୁ ଲୁଟି ଚାଲିଛନ୍ ଏମାନେ। ତାଙ୍କୁ ବନ୍ଧେଇକି ସଫା କରବାର ଲାଗି ଆମ୍ ଆଦମୀ ସଂକଳ୍ପ ନେଇଛେ ଏବଂ ଏମାନଙ୍କର ଦୁର୍ନୀତି ଭ୍ରଷ୍ଟାଚାରର ପର୍ଦ୍ଦାଫାଶ କରବାର ଲାଗି ଆମ୍ ଆଦମୀ ପାର୍ଟି ସଂକଳ୍ପ ନେଇଛେ। ଏବଂ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନରେ ମଜବୁତିର ସହିତ ଲଢ଼ବା। ସେଥିର୍ଲାଗି ଯୁବ ଜେନଜି ମାନଙ୍କୁ ଆମ୍ ଆଦମୀ ପାର୍ଟି ଆହ୍ୱାନ କରୁଛେ ଏବଂ ବଲାଙ୍ଗୀରର ଜନସାଧାରଣ ସମସ୍ତ ସାଥୀଙ୍କୁ ବଲାଙ୍ଗୀର ଆମ୍ ଆଦମୀ ପାର୍ଟି ତରଫରୁ ଆମେ ଆହ୍ୱାନ କରୁଛୁ, ଆସୁନ୍, ଜୁଡ଼ୁନ୍, ଆମ୍ ଆଦମୀ ପାର୍ଟି ସାମିଲ ହଉନ୍। ଆମେ ଆମ୍ ଆଦମୀ ପାର୍ଟିର ଯୋଉ ପ୍ରକାର ବିଜଲି, ପାନି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ରାଜନୀତିକେ ସମଗ୍ର ଓଡ଼ିଶାରେ ପହଞ୍ଚାମା ଏବଂ ଓଡ଼ିଶାକେ ନମ୍ବର 1 କର୍ମା ଏବଂ ଡବଲ ଇଞ୍ଜିନର ଡବଲ ଧୋକାକେ ପ୍ରତାରିତ କରିକିରି ବଣ୍ଡେଇ କରିକି ସଫା କର୍ମା।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।